ଗୋ-ମଡ଼କ ନେଇ ଚିନ୍ତାରେ ବର୍ତ୍ତମାନ ଗୋପାଳକ। ତେବେ ପାଖାପାଖି କିଛି ଦିନ ମଧ୍ୟରେ ଅଜଣା ରୋଗରେ 50ରୁ ଅଧିକ ଗୋରୁ ମରୁଥିବା ବର୍ତ୍ତମାନ ପ୍ରତିକ୍ରିୟାରେ କହିଛନ୍ତି ଗୋପାଳକମାନେ। ଅନ୍ୟପଟେ ପ୍ରାଣୀ ଚିକିତ୍ସକ ଅର୍ଥାତ୍ ପଶୁ ଚିକିତ୍ସକ ଚିକିତ୍ସା ଯୋଗାଇ ଦେବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ବାଙ୍କି ଡମପଡ଼ା ଅଞ୍ଚଳ ବିଲିପଡ଼ା ପଞ୍ଚାୟତରେ ଏବେ ଗୋ-ମଡ଼କ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ 50ରୁ ଅଧିକ ଗୋରୁ ମରିଥିବା ଅଭିଯୋଗ ହୋଇଛି। ପ୍ରଥମେ ଗୋରୁଙ୍କ ଆଖିର ଦୃଷ୍ଟିଶକ୍ତି ହ୍ରାସ ପାଉଥିବା ବେଳେ ଗୋରୁଗୁଡ଼ିକ ମାଟିରେ ଟଳି ପଡୁଛନ୍ତି, ଆହାର ଛାଡୁଛନ୍ତି, ପରେ ଅସୁସ୍ଥ ହୋଇ ଜୀବନ ହାରୁଛନ୍ତି ବୋଲି କହିଛନ୍ତି ଗୋପାଳକ। ଏହି ରୋଗ ଅନ୍ୟ ପଞ୍ଚାୟତ ତଥା ଆଖପାଖ ପଡ଼ୋଶୀ ଗ୍ରାମକୁ ମଧ୍ୟ ବ୍ୟାପିଲାଣି। ଅନ୍ୟପଟେ ଅନେକ ସମୟରେ ଅଫିସରେ ଅଫିସର ରହୁନଥିବା ଯୋଗୁଁ ଦଳୀୟ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ପଠାଇଦେଇ କାର୍ଯ୍ୟ ସାରିଦେଉଥିବା ଅଭିଯୋଗ ଆଣିଛନ୍ତି ଗୋପାଳକମାନେ। ବାଧ୍ୟ ହୋଇ ଗୋପାଳକ ଗୋରୁଙ୍କୁ ଗାଡ଼ିରେ ନେଇ କଟକ, ଭୁବନେଶ୍ୱର ଆଦି ଜିଲ୍ଲା ପଶୁ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗଲେ ସେଠାରୁ ନିରାଶ ହେବା ସହିତ ଗୋ-ମଡ଼କ ଥମିବା ନା ଧରୁନି। ତେବେ ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଆକର୍ଷଣ କରି ରୋଗକୁ କିଭଳି ରୋକାଯିବ ସେ ନେଇ ଉଚ୍ଚସ୍ତରୀୟ ଏକ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି।
ସେଇଥିରୁ ଆମେ ଚଳୁଥିଲୁ, ବିକି ଭାଙ୍ଗିକି ଚଳୁଥିଲୁ। ଗାଈ କ'ଣ ରୋଗ ହେଉଛି କେହି ଚିହ୍ନି ପାରୁନାହାନ୍ତି।
କ'ଣ ହେଉଛି କ'ଣ ଗାଈଙ୍କର?
କେଜାଣି କ'ଣ ତାଙ୍କର ହେଉଛି, କ'ଣ ଡାକ୍ତର ମୁଣ୍ଡ ବୁଲେଇକି ଆଖିକି ଦେଖାଯାଉନି, ମୁଣ୍ଡ ବୁଲେଇକି ପଡ଼ୁଛନ୍ତି।
ଅସୁବିଧା ହେଉଛି କ'ଣ, ଗୋରୁ ଗାଈ ଗୁଡ଼ାକ ଏମିତି ରୋଗ ରାଗ ହେଇକି ପଡ଼ୁଛନ୍ତି, ମୁଣ୍ଡ ବୁଲେଇ ଯାଉଛି, ଆଖିକି ଦିଶୁନି। ଗାଈ ପୁଣି ନେଇକି ଗଲୁ ଭୁବନେଶ୍ୱର, ଡାକ୍ତରକୁ ଦେଖିଲୁ, ଡାକ୍ତର କହିଲେ ଭୁବନେଶ୍ୱର ନିଅ, ଭୁବନେଶ୍ୱର ନେଲୁ। କଟକ ନେଲୁ ବ୍ଲଡ଼ ପରୀକ୍ଷା କରିବାକୁ, ବ୍ଲଡ଼ ରିପୋର୍ଟ ବାହାରିଲା ଫେଲେରିଆ। ଇଞ୍ଜେକ୍ସନ୍ ଔଷଧ ଦେଲୁ, ଇଞ୍ଜେକ୍ସନ୍ ଔଷଧ ଦେଲା ପରେ କିଛି ବି ଇମ୍ପ୍ରୁଭ୍ ହେବାର ନାହିଁ।
ଅଭିଯୋଗ କ'ଣ ଆଜ୍ଞା, ଗାଈ ତ ଏଇ ମୁଣ୍ଡ ବୁଲେଇ ହେଇକି ଆଖିକି ଦିଶୁନି, ଗାଈ ପଡ଼ିକି ମରିଯାଉଛନ୍ତି। ଆଉ ଆମେ ସବୁ କାଉଲୁ ବାଉଲୁ ହେଉଛୁ। ଆଉ ଡାକ୍ତର ଫାକ୍ତର ଡାକିଲା ପୁଣି ଡାକ୍ତର ଆଉଛନ୍ତି, ଇଞ୍ଜେକ୍ସନ୍ ପଡ଼ୁଛନ୍ତି, ଏତେ କିଛି ଭଲ ହେବାର ନାହିଁ। ଆଉ ଗାଈ ଏମିତି ପଡ଼ିକି ମରିଯାଉଛନ୍ତି, ଆମେ ଆଉ କ'ଣ କରିବୁ? ଆଉ ରୋଗ ତ କହୁଛି, ସେ କହୁଛି ସରାଗ ରୋଗ ହେଉଛି।
ଗୋରୁ ଗାଈ ଆଜ୍ଞା ରୋଗରେ ପଡ଼ିଛନ୍ତି, ରୋଗରେ ପଡ଼ିକିନି ଛଟପଟ ମରିଯାଉଛନ୍ତି। ଆମ ବୁଢ଼ା ବାପା, ଜେଜେବାପା ଅମଳରୁ ଆମେ ଗୋରୁ ଗାଈଙ୍କ ସେବା କରୁଛୁ, ପିଲା ଛୁଆ ଆଜ୍ଞା ଏଥିରେ ଆମେ ଚଳୁଛୁ। ଆମ ଗୋରୁ ଗାଈ ମରିଗଲା ପରେ ବିଏସ୍ଆର୍ଙ୍କୁ ଫୋନ୍ କରିକି ଗଲା ପରେ ବିଏସ୍ଆର୍ ଆସୁନାହାନ୍ତି।
ଏନେଇ ବାଙ୍କି ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟକୁ ପ୍ରତିକ୍ରିୟା ନେବାକୁ ଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବା ହେତୁ ପ୍ରତିକ୍ରିୟା ମିଳିନଥିଲା। ସେପଟେ ଏହି ଘଟଣାକୁ ନେଇ ବିଲିପଡ଼ା ସରପଞ୍ଚ ସ୍ୱୀକାର କରିବା ସହ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମ ପଞ୍ଚାୟତରେ କାହାର ମୁଁ ଦେଖିବାରେ ଯାଇକି ମୁଁ ନିଜ ସ୍ପଟ୍ ଉପରେ ରହିକି 15-20 ଗାଈ ଦେଖିଲିଣି। ଆମର ଏଠୁ ବିଏସ୍ଏଲ୍ କିଛି ସପୋର୍ଟ ନ ମିଳିବାରୁ ଆମ ଲୋକ ଯାଇକି ଟାଟା ଏସି କରିକି ନେଇକି ଯାଇକି ଭୁବନେଶ୍ୱର ବି ଯାଇଛନ୍ତି, କିନ୍ତୁ କିଛି ସଫଳ ମିଳୁନି। ତେଣୁ ଆମେ ସରକାରକୁ ଚାହୁଁଛୁ ଯେ ସରକାର ଚାହୁଁଛନ୍ତି ଯେ ଗାଈମାନଙ୍କର ରକ୍ଷା କରୁ, ଗୋ ରକ୍ଷା କରୁ, ସେ ଟିକେ ସାହାଯ୍ୟ କରନ୍ତୁ। ସ୍ପେଶାଲ ଟିମ୍ ଯେଉଁ ଟିମ୍ ଆସନ୍ତୁ, ଆମ ଗାଁକୁ ଆସନ୍ତୁ, ଏଠି ରହି ଦେଖନ୍ତୁ କ'ଣ ହେଉଛି, କେଉଁ ରୋଗ ହେଉଛି, କାରଣ ଯିଏ ଆସୁଛନ୍ତି ରୋଗ ଚିହ୍ନି ପାରୁନାହାନ୍ତି।
ତେବେ ଏହି ଘଟଣା ପାଇଁ ସରକାରଙ୍କ ଦୃଷ୍ଟି କେବେ ପଡୁଛି ଆଉ ଉପରସ୍ଥ ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା।
ପକ୍ଷୀ ମଡ଼କ ଅନେକ ସମୟରେ ଆମେ ଦେଖିଛେ, ହେଲେ ଗୋ-ମଡ଼କ କଥା ଖୁବ୍ କମ୍ ଆମେ ଦେଖିଛେ, ଯାହାକି ଏବେ ବାଙ୍କି ଡମପଡ଼ା ବିଲିପଡ଼ା ଅଞ୍ଚଳରେ ଦେଖାଦେଇଛି ଗୋ-ମଡ଼କ। ଦିନକୁ 50ରୁ ଉର୍ଦ୍ଧ୍ୱ ଗୋରୁ ମଲେଣି ବୋଲି ଯାହା ଚାଷୀଙ୍କ ଅଭିଯୋଗ। ଚିକିତ୍ସା ଅବହେଳା ହେତୁ ଏବେ ବି ଗୋ-ମଡ଼କ ଦିନକୁ ଦିନ ବୃଦ୍ଧି ପାଇଥିବା ବେଳେ ଉଚ୍ଚସ୍ତରୀୟ ଡାକ୍ତର ଟିମ୍ ଆସି ଚିକିତ୍ସା ଦେବାକୁ ଗୋପାଳକ ମଧ୍ୟରେ ଦାବି ହୋଇଛି। ବାଙ୍କି ଡମପଡ଼ା ବିଲିପଡ଼ା ଅଞ୍ଚଳରୁ ପ୍ରଦୀପ ଜେନା, MBS TV.